ଲୋକଙ୍କ ଯାତାୟାତର ସୁବିଧା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତା ନିର୍ମାଣ ହୋଇପାରୁନାହିଁ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଆଜି ଦେଖିବା ଜଗତସିଂହପୁର ଏବଂ ଗଜପତିରେ କେମିତି ଖରାପ ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ।
ରାସ୍ତା ନିର୍ମାଣକୁ 2-3 ମାସ ଯାଇନି। ଦେଖନ୍ତୁ ଜଗତସିଂହପୁର ସହର 10 ନମ୍ବର ଛକଠାରୁ ହାଟବଜାର ଦେଇ ଯାଇଥିବା ରାସ୍ତାର ଅବସ୍ଥା। ରାସ୍ତା ସାରା ଖାଲଖମା ଭର୍ତ୍ତି, କେଉଁଠି ବି ପିଚୁର ଚିହ୍ନବର୍ଣ୍ଣ ନାହିଁ। ଟିକିଏ ଅନ୍ୟମନସ୍କ ହେଲେ ଦୁର୍ଘଟଣା ଘଟିବା ନିଶ୍ଚିତ। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ରାସ୍ତା କାମ ଦାୟିତ୍ୱରେ ଥିବା ଠିକାଦାର ନିମ୍ନମାନର କାମ କରି ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନକୁ ବାରମ୍ବାର ଗୁହାରି ପରେ ବି କିଛି ସମାଧାନ ହୋଇନଥିବା କ୍ଷୋଭର ସହ କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା ମରାମତି ପାଇଁ ପଦକ୍ଷେପ ନିଆଯିବ।
ରାସ୍ତା ଆଜ୍ଞା ପ୍ରତିବର୍ଷ କାମ ହେଉଛି, ଆଉ ଏଇ ବର୍ଷ ଠିକ୍ ଏଇ ଯେମିତି ଦେଖୁଛନ୍ତି କଣ୍ଡିସନ୍, ସେ କଣ୍ଡିସନ୍ ପ୍ରାୟ ଅଧିକାଂଶ ସମୟ ଏଇଆ। ଏବେ କ'ଣ ଯିବା ସେ ସେମିତି ଚାଲିଛି, ଆଉ କ'ଣ କରାଯିବ ଆଉ।
ବର୍ଷା ହେବା ଦ୍ୱାରା ଏସବୁ ଖାଲ ହେଇଗଲାଣି, ଲୋକ ଯାଇ ଆସିପାରୁନାହାନ୍ତି। ଏଠି ପାଖରେ ସ୍କୁଲ ବି ଗୋଟିଏ ଅଛି, ସରସ୍ୱତୀ ଶିଶୁ ମନ୍ଦିର ଏବଂ SK academy. ଯେଉଁ ପିଲାମାନେ ଯାଆନ୍ତି ସେମାନେ ସାଇକେଲରେ ପଡ଼ିଯାଆନ୍ତି, ଆଉ ବହୁତ ଅସୁବିଧା ହେଉଛି। ଏ ରାସ୍ତାକୁ ତୁରନ୍ତ ଢଳେଇ ରାସ୍ତା କରିବା ପାଇଁକି ମୁଁ ସରକାରଙ୍କ କତିରେ ନିବେଦନ କରୁଛି।
ଆକ୍ଚୁଆଲି ସେ ରାସ୍ତାଟାକୁ ଆମେ ମଝିରେ କୋଟିଏ ଟଙ୍କାର ଗୋଟେ ଟେଣ୍ଡର କରିଥିଲୁ, RCPରେ ସ୍କିମ୍ରେ, ଗୋଟେ ସ୍କିମ୍ରେ ହେଇଥିଲା। ସେ ସ୍କିମ୍ଟା ଆଜି ପର୍ଯ୍ୟନ୍ତ ଆପ୍ରୁଭ୍ ହେଇନି, ତେଣୁ ସେ କାମଟାକୁ ଆମେ ଟେକଅପ୍ କରିପାରୁନୁ। ବର୍ତ୍ତମାନ ଆମେ ଗୋଟେ ତାକୁ ପଟୋଲ ରିପେୟାର ଫିପେୟାର କରିବା ପାଇଁ ଯୋଜନା କରିଛୁ। ଯେହେତୁ ଗୋଟେ ଟେଣ୍ଡରଟେ ଅଛି, ତେଣୁ ତା ଏଗେନଷ୍ଟରେ କାମ କରିହେବନି, ତାକୁ କରିଦେବୁ। ବର୍ତ୍ତମାନ ପଟୋଲ ଫଟୋଲ ରିପେୟାର କରିଦେବୁ।
ସ୍ୱାଧୀନତାର 73 ବର୍ଷ ପରେ ବି ଗଜପତି ଗୁମା ବ୍ଲକ ନାମନଗଡ଼ ପଞ୍ଚାୟତ ଲକ୍ଷ୍ମୀପୁର ଗାଁକୁ ଯାତାୟାତ ପାଇଁ ରାସ୍ତା ନାହିଁ। ଗାଁରେ ପ୍ରାୟ 300ରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ରୁହନ୍ତି। ଗାଁଠାରୁ ଆନନ୍ଦପୁର 3 କିଲୋମିଟର ହୋଇଥିବା ବେଳେ ପାଦଚଲା ରାସ୍ତା ଏକମାତ୍ର ବିକଳ୍ପ। ବର୍ଷା ଦିନରେ ଲୋକଙ୍କ ଯାତାୟାତ ଠପ୍ ହୋଇଯାଏ। କାହାର ଦେହ ଖରାପ ହେଲେ ଖଟିଆରେ 3 କିଲୋମିଟର ଯିବାକୁ ପଡ଼େ। ରାସ୍ତା ସମସ୍ୟା ନେଇ ଆମେ ଗୁମା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ରାସ୍ତା ନିର୍ମାଣ କାମ ଚାଲିଥିବା ବେଳେ ଜମିକୁ ନେଇ ବିବାଦ ଦେଖାଦେବାରୁ ସମସ୍ୟା ଉପୁଜିଛି। ଖୁବ୍ ଶୀଘ୍ର ରାସ୍ତା କାମ ଶେଷ କରିବାକୁ ଉଦ୍ୟମ କରୁଥିବା ବିଡିଓ କହିଛନ୍ତି।
ପିଲାମାନଙ୍କ ପାଇଁ ଅସୁବିଧା, ଆଉ କୌଣସି ରୋଗ ଫୋଗ ହେଲେ, ମାନେ ଲୋକମାନଙ୍କୁ ଜ୍ୱର ଫର କ'ଣ ଅଧିକ ବେମାର ଧରିଲେ ବୋଲେ ଆଉ ଗାଡ଼ି ଫୋନ୍ କରିବା ପାଇଁ ଗାଡ଼ି ଯିବ ନାହିଁ। ବର୍ଷା ହେଲା ଟୋଟାଲି ଯିବ ନାହିଁ ଗାଡ଼ି, ଆଉ ଯାଇପାରିବ ନାହିଁ। ଆଉ ସେଇଟା ପାଇଁ ଆମ୍ବୁଲାନ୍ସ ବି ଫୋନ୍ କଲେ ଆମ୍ବୁଲାନ୍ସ ବି ଆସିବ ନାହିଁ। ପଞ୍ଚାୟତ ଜଣାଇଥିଲୁ ଆଉ ଇଏ କଲେକ୍ଟର ଅଫିସ୍ ଜଣାଇଥିଲୁ ଆଜ୍ଞା। ଏଥିରେ ଆମକୁ କିଛି ଆଉ ମାନେ କିଛି କଥା ବି କହିନାହାନ୍ତି, କିଛି ନାହିଁ।
3 କିଲୋ କେତେ ପରେ ଦୂର ଅଛି ଆନନ୍ଦପୁର ଟୁ ସେ କେତଡ଼ା ଏସ୍ କେତଡ଼ା ରାସ୍ତା, ଆମର ରାସ୍ତା ନାହିଁ। ଏବେ ପର୍ଯ୍ୟନ୍ତ ତ ଆମର ବୁଢ଼ା ହେଇଗଲା, ସେ କରିବି ବୋଲଛି ସିନା, ସେ କରାଉ ନାହିଁ। କେଉଁ ସରକାର ଆଉଛି ମାତ୍ର ସେ ଆହୁରି କରିବ ନାହିଁ। କାହିଁକି ଏଇଟା ଆମେ ଏଇଟା ଭୋଟ ଦିଅ, ଏଇଟା ଦିଅ ବୋଲିକି ସେ ଆହୁରି କହିବ, ମାତ୍ର ସେ ଆହୁରି ଦରଖାସ୍ତ ଦେଲା ଭିତରେ ସେ ଆହୁରି ପାଶୋରି ଯିବ, କ'ଣ ହେବ, ସେ ଆହୁରି କିଛି ରାସ୍ତା ନାହିଁ।
ସେଇଠି ମଝିରେ କିଛି ଜମି ଡିସ୍ପ୍ୟୁଟ୍ ଅଛି ବୋଲି ମୁଁ ଜାଣିବାକୁ ପାଇଲି। ଯଦି ଜମି କିଛି ଡିସ୍ପ୍ୟୁଟ୍ ଅଛି, ତାହେଲେ ଆମେ ଯାହାର ଜମି ଯାଉଛି ତାଙ୍କ ସହିତ ଆମେ ଆଲୋଚନା କରିପାରିବା, ତାଙ୍କୁ ଅନୁରୋଧ କରିବା ଇଏ କରିବା ପାଇଁ, ନହେଲେ ତା'ର ବିକଳ୍ପ ବାଟ କିଛି ଆମେ କରିପାରିବା। କିନ୍ତୁ ଫର୍ the time being ବର୍ତ୍ତମାନ ପାଇଁ କାମଟା ଚାଲିଛି ଏବଂ ମୁଁ ଆଶା କରୁଛି ଶୀଘ୍ର ବର୍ଷା ମାସ ପୂର୍ବରୁ କାମଟା ସମ୍ପୂର୍ଣ୍ଣ ହୋଇଯିବ।
ସରକାର କେବଳ ଯୋଜନା କରି ନିଜର କର୍ତ୍ତବ୍ୟ ସାରି ଦେଉଛନ୍ତି। ବାସ୍ତବରେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ତଦାରଖ କରିବା କ'ଣ ତାଙ୍କର ଦାୟିତ୍ୱ ନୁହେଁ କି? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଜଗତସିଂହପୁରରୁ ମନୋଜ ଦାସ ଓ ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।